ସେଇଠି ବୁଲୁ, ସେଇଠି ବୁଲୁ।
ସେଇଠୁ ସେଇଠୁ ବୁଲ, ସେଇଠୁ ବୁଲ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ ଏବେ ପଳେଇ ଆସିଛି କେଉଁଠି ନା ବିଲକୁ ପଳେଇ ଆସିଛି। ବାପା ସାର ପକଉଛନ୍ତି ତ ଠିକ୍ ଅଛି। ଏଠି ସାର ପକା ଚାଲିଛି ବିଲରେ। ପୁରା ଖରା ଯେ ପ୍ରବଳ, 4ଟା ବାଜିଲାଣି, କି ଖରା ଦେଖ, କେଉଁ ଭଳିଆ ରେଟ୍ର ଖରା। ମୁହଁ ଫୁହଁ ପୁରା ପୋଡ଼ିଗଲାଣି ଅଧେ। ଏ ବାପା ଆଗେ ଆଗେ ପକେଇ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଆଉ କାଦୁଅ ଯେ ପ୍ରବଳ କାଦୁଅ, ପାଣି ବି ପ୍ରବଳ। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ।
ସେ ସାଡ଼ୁ ଗଲେ ଭଲ କି ଭିଡ଼ି ଫାଡ଼ିବ।
ଭଲ କି ଭିଡ଼ିକି ରୁହ।
ସେ ତ ହାତ କି ପାଟି କେଉଁଥିରେ ମାରିବୁନି।
ସେ ପୁରା ସାରକୁ ପୁରା କରିଦେଇଛି ନୀଳ, ଆଉ ସେ କୋଉ ରେଟ୍ର।
ପୁରା ବଡ଼ ଦାନା ହେଲା।
ହଁ ବା, ତା ପୁରା ନୀଳ କରିଦେଇଛି। ସେ କୋଉ ପାଉଡ଼ର କେତେ ପାୱାର ଦେଖିଲ ଭଗବାନ।
ଦକ୍ଷିଣ ଉତ୍ତର ପକେଇବି?
ହଁ, ପକଉନୁ। ଆଡୁଆ ପକା ଭଲ।
ଆଡ଼ୁଆ ପକେଇଲେ ଭଲ।
ଲମ୍ବା 3.5।
ଭେଡ଼ା।
ଏମିତି ଯା ପକା।
ଭେଡ଼ା ରମା ଅଛି?
ହଁ, ଭେଡ଼ା ନାଇଁ, ଭେଡ଼ା ଭଲ ଅଛି।
ହଁ, ଭଲ ଅଛି। ଭେଡ଼ା ପଠାଇ ପକେଇ ଆସେଇ।
ହଁ।
ବୁଲିଯିବ।
ଯୋଉ ଯାଇ ପଡୁଛି ମତେ କହିବ, ମଝିରେ ପଶିଲା ବେଳକୁ ଇଏ ହବ।
ଗୋଟାଏ ଇଏ ଯାଉଛି ଆଉ।
ଠିଆ ହେବା ନହେଲେ କିଏ ଗୋଟେ ଠିଆ ହେଇବା ବାପା ଆମ ଗାଁରେ।
ନାଗୁନା।
ନା, ସେ ବେଡ଼ାରେ ଠିଆ ହେଇଥିବ ଜଣେ ନା କ'ଣ? ସାର ପକା ଚାଲିଛି ରେ ବାବା। ଚାଲ ଟିକେ ବୁଲି ଆସିବା। ବୋପାଲୋ, କାଦୁଅ, ଗୋଡ଼ ଆଉ ଅବସ୍ଥା ନାହିଁ। ଏଇ ଏଇ ଏତିକି ପୁରା ଯାଇଛି ଆଉ ଅବସ୍ଥା ପୁରା ଢିଲା କରିଦେଇଛି ପୋକ ଲାଗିକିରି। ପାଣି ବି ଅଛି। ପାଣି କୁଆଡ଼େ ଯିବ? ଇଏ ତ ଖାଲ ଜାଗା, ଆଉ ପାଣି ଯିବ କୁଆଡ଼େ?
ଦାଦା ପାଣି କାଟି ଦେଇ ଏଇଟା କମେଇ କମେଇ ନ ଗଲେ ପରା ପୁରା।
କ'ଣ ସେ ସୋସାଇଟି ବିହନ, ସୋସାଇଟି ବିହନ କ'ଣ ଏତେ?
ଯିଏ ନେଇକି ବର୍ଷ ନାମ ଠିକିଆଟା ହେଲା, ଆଉ ପୁରା ପୂର୍ବ ଦଣ୍ଡା ଅଧେ ରୁଆ ହେଇଯାଇଛି। ସେଇ ଏଠୁ ଉପାରିକି ନେଇକି ଗଲୁ। ମୁଁ କହିଲି ପୂର୍ବଟା ତାକୁ କରିଦେବା। ଏଇ ଯୋଉ ସତିଆ ବେଲଟା ହେଇଯାଇଛି ସେତିକି।
ବେଢ଼ା ସରିକି ବେଢ଼ା ଚାରିପଟ ଯାକ ପଡ଼ିଗଲା। ବାପା ଏବେ ଭିତରେ ପଶିଲେ। ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ। ହଁ, ସେଇଠୁ ସେଇଠୁ ଇଆଡ଼କୁ ପଳେଇ ଆସ।
ତାର ନମ୍ବା ହେଇଛି। ଧାନ ବଢିଲା ଜଙ୍ଘେ।
ସେଇଠି କ'ଣ ପ୍ରବଳ ବଢ଼ିଛି?
ଏଠି ଇଏ ହେଇଥିଲା।
କ'ଣ?
ମୁଗ ଏଠି ଟାଙ୍କି ପଡ଼ିଥିଲା।
ଓହୋ।
ବିଲ ଇଏ ଉପରା ହେଇକି ଆସିକି ଏଇଠି।
କ'ଣ ଆଉ ଯାଇନି ଘରକୁ?
ଘରକୁ ବାରି ପଡ଼ିଗଲା, ବାରିରେ ମୁଗ ସିଟିଆରେ।
ହଁ ହଁ।
7 ଗୁଣ୍ଠିଆ ମୁଗ ଦଣ୍ଡା, ଏ ଯୋଉ ମୁଗ ଦଣ୍ଡା 8 ଗୁଣ୍ଠୁ, ସେ 7 ଗୁଣ୍ଠରୁ ଅଛି।
ହୁଁ।
ଗୋଡ଼ ଯେ ପ୍ରବଳ କାଦୁଅ, ଗୋଡ଼ କାଦୁଅ। ସେଠି ରହିଛି ଘେରି, ଚିଙ୍ଗୁଡ଼ି ଘେରି। ଏଠି ଚିଙ୍ଗୁଡ଼ି ଘେରି। ଦାଦା ଏଠି ଘାସ ବାହାର କରୁଛନ୍ତି। ଚାଲିଛି ସାର ପକା।
ସେଇଠି ବୁଲୁ, ସେଇଠି ବୁଲୁ।
ସେଇଠୁ ସେଇଠୁ ବୁଲ, ସେଇଠୁ ବୁଲ। ଆର ସରିଗଲା, ବାପା ସେଠି ଠିଆ ହେଲେ। ଦାଦା ଏଇଠି ଆମର ନେଇକିରି ଗଲେ ସେପଟକୁ, କାହିଁକିନା ସେପଟୁ ଯଦି ବାହାରିକିରି ପଳେଇ ଆସିବା ଆଉ ଜାଣିପାରିବେନି କେଉଁ ଜାଗାରେ ପକେଇବେ, କ'ଣ କରିବେ, ଜଣା ପଡ଼ିବନି ନା। କାହିଁକିନା ସବୁ ଜାଗା ପୁରା ସବୁଜମୟ ଟୋଟାଲ, ଏତେଟା କ'ଣ ଜାଣି ହେବ କି? ଦାଦା ଏପଟେ ନେଇକି ଯାଉଛନ୍ତି। ଆରେ ଭାଇ, ଯେଉଁମାନେ କହୁନ ମାନେ ଚାଷ ଆମେ କରିବୁ ନାହିଁ, ଇଏ କରିବୁନି, ସିଏ କରିବୁନି, କିଏ ଚାଷବାସ କରିବ? ଭାଇ, ଏଇ ଚାଷରେ ହିଁ ଆମର ପେଟ ପୁରୁଛି ରେ ଭାଇ। ଆଉ ଚାଷୀ ମୂଲିଆକୁ ଯେଉଁ ରୋଷ୍ଟ ମାରୁନ, ସେ ରୋଷ୍ଟ ମାରିବାଟା ବନ୍ଦ କର, ବୁଝିପାରୁଛନ୍ତି ଭାଇ? ଏମିତି ଦେଖ କେଉଁ ଭଳିଆ କଷ୍ଟ କରିବାକୁ ପଡ଼ୁଛି ଖରାରେ, ବର୍ଷାରେ, ଶୀତ କାକର, ମାନେ ଆମର ଚାଷୀ ଭାଇମାନେ ପୁରା ଏକ କରିଦେଉଛନ୍ତି ଦିନକୁ। ତ ଆପଣମାନେ ଟିକେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିପାରୁଛନ୍ତି? ଆମର ଏପଟେ ରହିଲା ଏମିତିଆ ଦୃଶ୍ୟ। ଗାଡ଼ି ରଖିକି ଆଇଛି କେଉଁ ପଟେ? ଏଠି ଏଇ ଜାଗାରେ ଏପଟରେ ଏଠି ଗାଡ଼ି ଥୁଆ ହେଇଛି। ବିଲ ପାଖରୁ ମାନେ ଗାଡ଼ି ରହିଛି ମିନିମମରେ ତଥାପି 1 କିଲୋମିଟର ପାଖାପାଖି ହେବ। ସେଠି ଗାଡ଼ି ଥୁଆ ହେଇଛି, ଆମେମାନେ ଏଇଠି ପଳେଇ ଆସିଛୁ ଚାଲି ଚାଲିକି, ହେଲା। ତ ପୁଣି ଆମେ ଗାଡ଼ିରେ ପୁଣି ଯିବୁ କେଉଁଠି ନା ପୁରା ସେମିତି ପୁରା ଟୋଟାଲ ଏ ଯେଉଁ ଗଛ ଦେଖାଯାଉଛି, ସେପଟରେ ରୋଡ଼ ରହିଲା, ସେ ରୋଡ଼ରେ ପୁରା ଏମିତି ବୁଲି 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 ଏଇ ଜାଗାକୁ ଆସିବୁ, ବୁଝିଲ କି? ତ ଏମିତି ଚାଲିଛି ଆମର ସାର ପକା। ତ ଯଦି ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ, ଲଭ୍ you all.